ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଫ୍ରେଣ୍ଡ, ଆପଣ ଯଦି ୟୁଜ୍ କରୁଛନ୍ତି ଏୟାରଟେଲ୍ ସିମ୍, ତେବେ ଆପଣଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯାହାକି ରହୁଛି ଏବେ ଆପଣଙ୍କୁ ପ୍ରତ୍ୟେକ ରିଚାର୍ଜ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତେବେ ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାଇବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏୟାରଟେଲ୍ ତାର ପ୍ରିପେଡ୍ ପ୍ଲାନ୍ 20% ହାଇକ୍ କରିଦେଇଛି, ଯାହାକି ସିଟ୍ରେ ଆପଣ ଦେଖିପାରୁଥିବେ। ତେବେ ଏୟାରଟେଲ୍ ପକ୍ଷରୁ କୁହାଯାଇଛି, ଯାହା ଆଭରେଜ୍ ରେଭିନ୍ୟୁ ପର୍ ୟୁଜର୍ ଅଛି, ତାକୁ ଆମେ ଇନକ୍ରିଜ୍ କରିବାକୁ ଚାହୁଁଛୁ, ଯାହାକି ଆମେ 5Gରେ ଇନଭେଷ୍ଟ କରିପାରିବୁ ଓ ସବୁ ଲୋକଙ୍କୁ ଶୀଘ୍ର 5G provide କରିପାରିବୁ, ଯାହାକି ଆପଣ ଅଫିସିଆଲି ଷ୍ଟେଟମେଣ୍ଟ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଜାଣିବା, ଯେଉଁଟା ଆପଣ ପୂର୍ବରୁ ରିଚାର୍ଜ କରୁଥିଲେ ପ୍ରିପେଡ୍ ପ୍ଲାନ୍ ଏୟାରଟେଲ୍ର, ତ ବର୍ତ୍ତମାନ ଆପଣ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ, ତା ବର୍ତ୍ତମାନ ଆମେ ଆଗକୁ ଜାଣିନେବା। ତ ଫ୍ରେଣ୍ଡ, ଯାହାକି ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଲ୍ଡ ଆଉ ନ୍ୟୁର ଟାରିଫ୍ ପ୍ଲାନ୍ ସବୁ ଡିଟେଲ୍ସ ପଳାଇଛି। ତ ବର୍ତ୍ତମାନ ଆମେ ଜାଣିବା କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଫାର୍ଷ୍ଟ ପ୍ଲାନ୍ ଯେଉଁଟାକି ରହୁଛି 79, ଯେଉଁଟା ଆପଣ ବର୍ତ୍ତମାନ ରିଚାର୍ଜ କରିଥିଲେ, ସେଇଟା ଆପଣଙ୍କୁ ₹99 ଦେବାକୁ ପଡ଼ିବ। ତ ଏଥିରେ ଆପଣଙ୍କୁ 99 ଟଙ୍କା ଟକ୍ ଟାଇମ୍, 200 MB data ମିଳିବ, ତା ସହିତ 1 ପଇସା ପର୍ ସେକେଣ୍ଡ ହିସାବରେ ଭଏସ୍ ଟାରିଫ୍ ମିଳିବ, ଯେଉଁଟାକି ଆପଣ 99 ଏବେ ହେଇଯିବ, 28 ଦିନ ଭ୍ୟାଲିଡ଼ ରହିବ। ସେମିତି ଯେଉଁଟାକି ଆପଣ 149 ବର୍ତ୍ତମାନ ରିଚାର୍ଜ କରିଥିଲେ, ସେଥିପାଇଁ ଆପଣ ଦେବାକୁ ପଡ଼ିବ ₹179, ଯାହାର ଭ୍ୟାଲିଡ଼ିଟି 28 ଡେଜ୍ ରହିବ, ଅନଲିମିଟେଡ଼ କଲ୍ ରହିବ, 100 SMS ରହିବ ପର୍ ଡେ, ଆଉ ତା ସହିତ ଆପଣ 2 GBର ଡେଟା ମିଳିବ। ତା ସହିତ ସେମିତି ଅଛି, ଯେଉଁଟା ବର୍ତ୍ତମାନ 219 ଟଙ୍କା ଆପଣ ରିଚାର୍ଜ କରିଥିଲେ, ସେଥିପାଇଁ ଆପଣ ଦେବାକୁ ପଡ଼ିବ 265, ଯାହାର ଭ୍ୟାଲିଡ଼ 28 ଦିନ ରହିବ, ଅନଲିମିଟେଡ଼ କଲିଂ ରହିବ, 100 SMS per day, ତା ସହିତ 1 GB data per day ଆପଣଙ୍କୁ ମିଳିବ। ସେମିତି ଯେଉଁଟାକି 249 ରିଚାର୍ଜ କରିଥିଲେ, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଦେବାକୁ ପଡ଼ିବ 299 ଟଙ୍କା, ତାର ଭ୍ୟାଲିଡ଼ 28 ଦିନ ରହିବ। ସେଥିରେ ମଧ୍ୟ ଆପଣଙ୍କୁ 100 SMS per day, 1.5 GB data per day ମିଳିବ। ସେମିତି ଯେଉଁଟାକି ରହିଲା, ନେକ୍ସଟ ଅଛି 298। ଯଦି ରିଚାର୍ଜ ବର୍ତ୍ତମାନ ଯେଉଁଟା କରୁଥିଲେ, ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ₹359। 28 ଦିନ ଭ୍ୟାଲିଡ଼ ରହୁଛି, ଅନଲିମିଟେଡ଼ କଲିଂ ରହିବ ଏବଂ ଆପଣ 2 GBର ଡେଟା ପର୍ ଡେ ମିଳିବ, 100 SMS ମିଳିବ। ସେମିତି ଆପଣଙ୍କୁ ଏଇଟା 379 ଯେଉଁଟା ରିଚାର୍ଜ କରିଥିଲେ, ସେଥିପାଇଁ 445 ଦେବାକୁ ପଡ଼ିବ। ଏଇଠି ଆପଣ ଭ୍ୟାଲିଡ଼ ଦେଖିପାରୁଥିବେ। ସେମିତି 449 ଯେଉଁଟା ରିଚାର୍ଜ ବର୍ତ୍ତମାନ କରିଥିଲେ, ସେଥିପାଇଁ ଆପଣ 549 ଟଙ୍କା ଦେବାକୁ ପଡ଼ିବ। ସେମିତି 598 ଯେଉଁଟା ରିଚାର୍ଜ କରିବେ, ସେଥିପାଇଁ ଆପଣଙ୍କୁ 719 ଟଙ୍କା ଦେବାକୁ ପଡ଼ିବ। 698 ଯେଉଁଟା ବର୍ତ୍ତମାନ ରିଚାର୍ଜ କରିବେ, ସେଥିପାଇଁ ଆପଣଙ୍କୁ 839 ଟଙ୍କା ଦେବାକୁ ପଡ଼ିବ। ସେମିତି 1498 ଟଙ୍କା ଯେଉଁଟା ରିଚାର୍ଜ କରିଥିଲେ ୱାନ୍ ଇୟର୍ ପାଇଁ, ସେଥିପାଇଁ ଆପଣ ବର୍ତ୍ତମାନ 1799 ଟଙ୍କା ଦେବାକୁ ପଡ଼ିବ। ତାପରେ ନେକ୍ସଟ ଅଛି 2498 ଯେଉଁଟା ରିଚାର୍ଜ କରିଥିଲେ, ସେଥିରେ ଆପଣଙ୍କୁ 2999, ମାନେ ପାଖାପାଖି 3000 ଟଙ୍କା ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଆଉ ଡେଟା ପ୍ଲାନ୍ ଯେଉଁଟାକି ରହୁଥିଲା ଆପଣ 4 GB, ଯେଉଁଟାକି 48ରେ ଡାଟା ପ୍ୟାକ୍ ଆପଣଙ୍କର ଥିଲା, 5 GB ମିଳୁଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର, ସରି, ଆପଣଙ୍କ 3 GB data ମିଳୁଥିଲା, ସେଟା ଆପଣଙ୍କୁ ଦେବାକୁ ପଡ଼ିବ ₹58। ଦେଲେ ଆପଣଙ୍କୁ 3 GB data ମିଳିବ। ସେମିତି 98ର ଯେଉଁ ଡାଟା ପ୍ୟାକ୍ଟା ଥିଲା, ବର୍ତ୍ତମାନ 118 ହେଇଯାଇଛି, ସେଥିରେ ଆପଣ 12 GB ମିଳିବ। ସେମିତି 251 ଟଙ୍କା ଯେଉଁ ଡେଟା ପ୍ୟାକ୍ ଥିଲା, ସେଇଟା 301 ଟଙ୍କା ହେଇଯାଇଛି, ସେଥିରେ ଆପଣଙ୍କୁ 50 GBର ଡାଟା ମିଳିବ। ତ ଦେଖିପାରୁଥିବେ କେତେ ପରସେଣ୍ଟ ଏଇଠି ଯେଉଁଟାକି ବଢ଼ିଯାଇଛି। ତ ଯେଉଁ ପ୍ଲାନ୍ ମୁଁ ଆପଣଙ୍କୁ ଏସବୁ କହିଲି, ଯେଉଁ ନ୍ୟୁ ପ୍ଲାନ୍ ଅଛି, ସେଇଟା ନଭେମ୍ବର 26 ତାରିଖରୁ ଲାଗୁ ହେବ, ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ ବର୍ତ୍ତମାନ ରିଚାର୍ଜ କରିନାହାନ୍ତି, ଆପଣ ଏଠି ରିଚାର୍ଜ କରିନିଅନ୍ତୁ। ଯେତେବେଳେ ଆପଣ ଫୋନ୍ପେ ଓପନ୍ କରିବେ, ଏୟାରଟେଲ୍ ନମ୍ବର ମାରିବେ, ତ ସେଇଠି ଆପଣ ଉପରେ ବି ଦେଖିପାରୁଥିବେ, "Price hike in 3 days" already ଲେଖା ଆସୁଥିବ। ଯଦି ଆପଣ ଆଜି ଟ୍ରାଏ କରୁଛନ୍ତି, ଯଦି କାଲି ଆପଣ ଦେଖିବେ ତ 2 ଡେଜ୍, ତ ନେକ୍ସଟ କଲେ ୱାନ୍ ଡେଜ୍, ଏଇ ଟାଇପ୍ର ଆପଣଙ୍କୁ ଯେଉଁଟାକି ଯେତିକି ପ୍ଲାନ୍ ମୁଁ ଆପଣ ନ୍ୟୁ ପ୍ଲାନ୍ ଦେଖେଇଲି, ତ ନଭେମ୍ବର 26ରୁ ଲାଗୁ ହେବ। ଯଦି ଆପଣ ତା ପୂର୍ବରୁ ରିଚାର୍ଜ କରିନାହାନ୍ତି, ତ ନିଶ୍ଚିନ୍ତ ରିଚାର୍ଜ କରିନିଅନ୍ତୁ, ଯାହାଫଳରେ କି ଆପଣ କିଛି ମାସ ପାଇଁ ବେନିଫିଟ୍ ଏଥିରେ ଆପଣଙ୍କୁ ମିଳିଯିବ। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା କି ଆଉ ଯେତିକି ସବୁ ଅପରେଟର ଅଛନ୍ତି, ତାଙ୍କର ପ୍ରାଇସ୍ କେବେ ହାଇକ୍ ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେଉଁ ଏୟାରଟେଲ୍ ବର୍ତ୍ତମାନ ପ୍ରାଇସ୍ ହାଇକ୍ କଲା, ତ ଠିକ୍ କି ଭୁଲ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତେବେ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।